କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କୁ ଛତିଶଗଡ଼ର କଂଗ୍ରେସ ଦାୟିତ୍ୱ ମିଳିବା ପରେ ଆଜି କଂଗ୍ରେସ ତରଫରୁ ବିଧିବଦ୍ଧ ଭାବେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ସପ୍ତଗିରିଙ୍କୁ ଛତିଶଗଡ଼ ଇନଚାର୍ଜ ଭାବେ ନିଯୁକ୍ତି ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଏହା ସହିତ ସପ୍ତଗିରିଙ୍କୁ ଏଆଇସିସି ସମ୍ପାଦକ ଦାୟିତ୍ୱ ମଧ୍ୟ ମିଳିଛି। ଏନେଇ ପ୍ରଦେଶ କଂଗ୍ରେସ ପକ୍ଷରୁ ଆଜି ବିଧିବଦ୍ଧ ଭାବରେ କଂଗ୍ରେସ ଭବନରେ ତାଙ୍କୁ ସମ୍ବର୍ଦ୍ଧନା ଜଣାଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ କଂଗ୍ରେସର ବିଭିନ୍ନ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ସପ୍ତଗିରି ଉଲାକା ହେଉଛନ୍ତି 2019 ସାଧାରଣ ନିର୍ବାଚନରେ ଓଡ଼ିଶାରୁ ନିର୍ବାଚିତ ହୋଇଥିବା ଏକମାତ୍ର କଂଗ୍ରେସ ସାଂସଦ। ଦେଶରେ ମୋଦି ଲହର ଓ ରାଜ୍ୟରେ ନବୀନ ମ୍ୟାଜିକକୁ ପ୍ରତିହତ କରି କୋରାପୁଟ ଗଡ଼ ରକ୍ଷା କରିବାରେ ସଫଳ ହୋଇଥିବା ସପ୍ତଗିରିଙ୍କୁ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଓ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଦୃଷ୍ଟି ଆକର୍ଷଣ କରିପାରିଥିଲେ। ଏହାସହ ସଂସଦରେ ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅନେକ ଦାବି ମଧ୍ୟ ଉପସ୍ଥାପନ କରିଛନ୍ତି ସପ୍ତଗିରି।
ଯେତେବେଳେ କାଲି ମୁଁ ଖବର ପାଇଲି, ମୋତେ ଗୋଟେ ସେକ୍ରେଟାରୀ ହିସାବରେ ଶ୍ରୀମତୀ ସୋନିଆ ଗାନ୍ଧୀ ଚୁଜ୍ କରି ଛତିଶଗଡ଼ ପାଇଁ ଆପଏଣ୍ଟମେଣ୍ଟ ଦେଇଛନ୍ତି, ବହୁତ ଖୁସି ଲାଗିଲା। ମୁଁ ମ୍ୟାଡ଼ାମ୍ ସୋନିଆ ଗାନ୍ଧୀକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, ଯେଉଁ ଗୋଟେ ଆଦିବାସୀ ଯୁବକ ଏମ୍ପିକୁ ଯେଉଁ କୋରାପୁଟରେ ନିର୍ବାଚନ ଜିତିକିନା ଯାଇଛନ୍ତି, ତାଙ୍କୁ ଏଆଇସିସିରେ ସ୍ଥାନ ପାଇଲେ ଦିଆଯାଇଛି। ଆଉ ଛତିଶଗଡ଼ ପୁଣି ବହୁତ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ, ଯେଉଁଠିକି ମାତ୍ର ତିନି ଚାରିଟା ରାଜ୍ୟରେ ଆମେ ଜିତିକିନା ସରକାର କରିଛୁ। ରାଜ୍ୟର ଦାୟିତ୍ୱ ଦେଇଛନ୍ତି ସବୁ ପ୍ରଭାରୀ ହିସାବରେ। ମ୍ୟାଡ଼ାମ୍ ଗାନ୍ଧୀକୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ପୂର୍ବତନ କଂଗ୍ରେସ ପ୍ରେସିଡେଣ୍ଟ ଶ୍ରୀ ରାହୁଲ ଗାନ୍ଧୀକୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ପିସିସି ପ୍ରେସିଡେଣ୍ଟ ଶ୍ରୀ ନିରଞ୍ଜନ ପଟ୍ଟନାୟକକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, ସଦାବେଳେ ମୋତେ ଗାଇଡେନ୍ସ କରି ମୋତେ ସହଯୋଗ କରିବା ପାଇଁ। ଆଉ ପୁଣି ଆଶା ଅଛି, ତାଙ୍କେ ଯେଉଁ ଅପେକ୍ଷା କରିଛନ୍ତି କି ମୁଁ କାମ କରିବି ଛତିଶଗଡ଼ରେ, ନିଶ୍ଚିତ ଭାବରେ କରିବେ। ଆଉ ତାର ନିଶ୍ଚିତ ଭାବରେ ଆମେ ଓଡ଼ିଶାରେ ବି ଦେଖିବୁ କେମିତି ଆମେ ସଂଗଠନ ମଜବୁତ କରିପାରିବୁ। ଛତିଶଗଡ଼ରେ ଯାହା ଯାହା ଭଲ ମଡ଼େଲ ଅଛି, ଯାହା ଟେମ୍ପଲେଟ୍ ଅଛି, ସେ ନିହାତି ଭାବରେ ଆମେ ଓଡ଼ିଶାରେ ବି ଲାଗୁ କରିବାକୁ ଚେଷ୍ଟା କରିବୁ। ପୁଣି ଛତିଶଗଡ଼ ଯେତେବେଳେ ମୁଁ ଶ୍ରୀ ରାହୁଲ ଗାନ୍ଧୀ ସହିତ କଥା ହେଇଥିଲି ଗତଥର, ସେ ଗୋଟେ ଜିନିଷ କହିଥିଲେ, ପୂର୍ବତନ 2018 ମସିହାରେ ଯେତେବେଳେ ଇଲେକ୍ସନ୍ ହେଇଥିଲା, ଆମେ ନିହାତି ଭାବେ ସରକାର ତ କରିଥିଲୁ, ମାତ୍ର 2019ରେ ଇଲେକ୍ସନ୍ ଯେତେବେଳେ ହେଲା, ଏମ୍ପି ମାତ୍ର ଆମେ ଦୁଇଟା ଜିତି ପାରିଥିଲୁ। ସେ ନିଜେ ବୁଝିପାରିଲେ ନାହିଁ କି କାହିଁକି ଏମିତି ଡୁଏଲ୍ ଭୋଟିଂ ହେଲା। ତା ପାଇଁ ମୋତେ ଦାୟିତ୍ୱ ଦେଇଛନ୍ତି। ମୁଁ ଆମ ଜେନେରାଲ ସେକ୍ରେଟାରୀ ସହିତ ମିଶିକିନା ଆଉ ପ୍ରଭାରୀ ସହିତ ମିଶିକିନା ଚେଷ୍ଟା କରିବୁ କେମିତି ଆମେ ଆଉ ଥରେ 2023 ଇଲେକ୍ସନରେ ପୁଣି ଜିତିପାରିବୁ, ଛତିଶଗଡ଼ ସରକାର ବନେଇବୁ।
ବେଶୀ ଲୋକଙ୍କୁ ଡାକିବେ। ସଭାନେତ୍ରୀ ଲାଗିବେ।
ଆଉ କେମିତି ଦେଖିବୁ କି ଏମ୍ପି ମାନେ ବହୁ ମାତ୍ରାରେ ଆମେ ଜିତିକିନା ଛତିଶଗଡ଼ ନେଇ ଯାଇପାରିବୁ।
ଭୁବନେଶ୍ୱରରୁ ଶୁଭମ ନନ୍ଦଙ୍କ ରିପୋର୍ଟ, ସଂସ୍ଥା ଟିଭି।